ଦୋଳି ହେଲା ସଜ।
ରୋହିଆରେ ରଜ ମହୋତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରୋହିଆ ପଞ୍ଚାୟତରେ ମହାଆଡ଼ମ୍ବରରେ ପାଳିତ ହୋଇଛି ରଜ ମହୋତ୍ସବ। କଳିଙ୍ଗ ଶାରୀରିକ ଏବଂ ଖେଳ ପ୍ରଶିକ୍ଷଣ କେନ୍ଦ୍ର ଆନୁକୂଲ୍ୟରେ ଏହି ରଜ ମହୋତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶାର ଗଣପର୍ବ କୁହାଯାଉଥିବା ଏହି ଉତ୍ସବକୁ ଆଜି ପ୍ରଥମ ଦିନରେ ଆନୁଷ୍ଠାନିକ ଭାବେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ବୁଡ଼ିଯାଉଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଜାବୁଡ଼ି ଧରି ରଖିବା ପାଇଁ ଆଜି ଏହାକୁ ଏକ ଉତ୍ସବ ରୂପେ ପାଳନ କରାଯାଇଛି, ଯେଉଁଥିରେ ପୋଡ଼ପିଠା, ପୁଚି ଖେଳ, ରଜ ଦୋଳି ପ୍ରତିଯୋଗିତା, ଝୋଟି ଚିତା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସରପଞ୍ଚ ହେମାମାଳିନୀ ମହାନ୍ତି, ନାଉଗାଁ ବ୍ଲକ ବରିଷ୍ଠ ସଭାପତି ସୁକାନ୍ତ ଲେଙ୍କା, ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି, ଅର୍ଜୁନ ରାଉତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସାରେ ଆଇକୋ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କ୍ଷେତ୍ରର ପ୍ରତିଷ୍ଠାତା ଅନ୍ନପୂର୍ଣ୍ଣା ବେହେରାଙ୍କୁ ପୁରସ୍କୃତ କରାଯାଇଥିଲା। ନାଉଗାଁରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।